ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। ଆଉ ଆଜି ହଉଛେ ଗଙ୍ଗାଧର ଜୟନ୍ତୀ। ତ ଗଙ୍ଗାଧର ଜୟନ୍ତୀ ଉପଲକ୍ଷେ ଏଇଟା ମାନେ ସ୍କୁଲରେ, ହାଇସ୍କୁଲରେ ପ୍ରୋଗ୍ରାମ୍ ଥିଲା। ତ ସମସ୍ତଙ୍କୁ ଗଙ୍ଗାଧର ଜୟନ୍ତୀର ହାର୍ଦ୍ଦିକ ଶୁଭକାମନା ଆଉ ଅଭିନନ୍ଦନ। ତ ଏଇଟା ଦେଖୁନ୍, ଗଙ୍ଗାଧର ଜୟନ୍ତୀ ଲାଗି ବୋଲି ରୀତା ସାହୁ ଆସିଥିଲେ। ତ ତାହାକୁ ଏଇଟା ସବୁ ମାନେ ଫୁଲ ଫୁଲା ଏଇଟା ମାନେ ମାଲାମୁଲି ବନେଇଥିଲେ, ସବୁ ଏଇଟା ସ୍ୱାଗତ କଲେ। ତ ଆଗକେ ମୁଇଁ ଭିଡ଼ିଓଟା ହେନ୍ତେ ହିଁ ଦେଇଦେବି ସବୁ, ଆପଣମାନେ ଦେଖିବେ। ଆଉ ଭିଡ଼ିଓ ଟିକେ ଲମ୍ବା ହେଇଯାଇଛେ, ତ ସେଥିର୍ଲାଗି ସରି, ଦେଖିବେ ଭିଡ଼ିଓଟା। ଆଉ ପୁରା ସବୁ ମାନେ କେନ୍ଟା କାଟବେ ହେନ୍ତା ବତରେ ସେଟା ଏଇଟା ମାନେ ଥିଲା ଯେ, ତ ହେଥିର୍ଲାଗି ବୋଲି ସବୁଟା ଦେଇଦେଇଛେ। ତ ଆପଣମାନେ ଭିଡ଼ିଓଟା ଦେଖୁନ୍ ଆଉ ଛୁଆମାନଙ୍କର କେନ୍ତା କେନ୍ତା କାଣା କାଣା କଲେ, କେନ୍ତା କେନ୍ତା କଲେ ଯେ। ଆଉ ଆପଣମାନେ ତ ଜାଣିଛନ୍ ଯେ ଆମର୍ ଗାଁର ପ୍ରାୟ ଜାଣା ବି ହେଲେ ମନ୍ତ୍ରୀ ମ୍ୟାଡ଼ାମ୍କେ ଡକା ହେସି। ତ ଆଗରୁ ବି ପ୍ରାୟ ମୁଇଁ ତାକର ଭିଡ଼ିଓ ଦେଇଛେ ଥରେ ଅଧେ। ତ ଏଇଟା ଫେର୍ ଘାଏ ଆଜକା ଦେଇଛେ, ସ୍କୁଲକେ ଆସିଛନ୍।
ସ୍ୱାଗତମ, ସ୍ୱାଗତମ। ଜିଲ୍ଲା ପରିଷଦ ସ୍ୱାଗତମ। ଜିଲ୍ଲା ପରିଷଦ ସ୍ୱାଗତମ। ବିଜେପୁର ନିର୍ବାଚନ ମଣ୍ଡଳୀର ମତଦାତା ସ୍ୱାଗତମ। ବୟନଶିଳ୍ପ ହସ୍ତତନ୍ତ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ସ୍ୱାଗତମ।
ହଁ, ଯାଉଛେଁ ରହ।
ଜୟ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ଏହି ପବିତ୍ର ସଭାପତି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ଉତ୍ସବରେ ପୁରୋଧା ଯାହାଙ୍କର ଛାୟା କେବଳ ବିଜେପୁର ନିର୍ବାଚନ ମଣ୍ଡଳୀରେ ନୁହେଁ, ଆମ ସମଗ୍ର ଓଡ଼ିଶାରେ ଛାଇ ପ୍ରଦାନ କରିବାରେ ମନ୍ତ୍ରୀ ଶ୍ରୀମତୀ ରୀତା ସାହୁ ତାଙ୍କୁ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ସାଦରର ସହିତ ସ୍ୱାଗତ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଅଭିନନ୍ଦନ ଜ୍ଞାପନ କରୁଛି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ବିଜେପୁର ନିର୍ବାଚନ ମଣ୍ଡଳର।
ଦୀପं ज्योति जनार्दनः, दीपं करोतु मे पापं, दीपं।
ଯୁବ କରୁଛି। ସମ୍ବର୍ଦ୍ଧନା ଜ୍ଞାପନ କରିବା ପାଇଁ ଉପଢୌକନ ଦେବା ପାଇଁ ମୁଁ ଶ୍ରୀମାନ ଆମ ହିନ୍ଦୀ ଶିକ୍ଷକ ପୂର୍ଣ୍ଣ ଅର୍ପଣ କରିବେ। ସମସ୍ତଙ୍କର ଘରେ, ସମସ୍ତଙ୍କର ଘରେ, ସମସ୍ତ ଅନୁଷ୍ଠାନ ମାନଙ୍କରେ ଆଜି ଝଙ୍କୃତ ହେଉଛି ସେଇ ଜୟନ୍ତୀ ଉତ୍ସବରେ। ସମସ୍ତ ଅତିଥିବୃନ୍ଦଙ୍କୁ ଦୟାକରି ଛିଡ଼ା ହେବା ପାଇଁ ମୁଁ ଅନୁରୋଧ କରୁଛି। ସେଇ ବିଶ୍ୱ ସମ୍ରାଟ ବିଶ୍ୱ ନିୟନ୍ତାଙ୍କର ଚରଣ ତଳେ ଆଜି ସମସ୍ତ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ସେଇ ଭକ୍ତିପୂତ ପ୍ରଣାମ ତଥା ପ୍ରାର୍ଥନା ସମାପ୍ତ ପରେ ପରେ ମୁଁ ଆମ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନଙ୍କର ଦ୍ୱାରା ନେଇ ହୋଇଥିବା ଉଦ୍ଘାଟନୀ ସଙ୍ଗୀତ ଗାନ କରିବା ପାଇଁ
ତିଥି ପାଳନ କରାଯାଉଛି, ସେହି ଅବସରରେ ଏଠି ମଣ୍ଡିତ ହେଇଥିବା ସମସ୍ତ ମହାମାନ୍ୟ, ଆମେ କହିବାକୁ ଗଲେ ଆମର ଆଜିକାର ମୁଖ୍ୟ ଅତିଥି ସମ୍ମାନୀୟ ବୟନ ଶିଳ୍ପ ହସ୍ତତନ୍ତ ମନ୍ତ୍ରୀ, ସମ୍ମାନୀୟ ଆଜିକାର ସମ୍ମାନିତ ଅତିଥି ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ଆଜ୍ଞା, ସମ୍ମାନିତ ଅତିଥି ଆମର ଜିଲ୍ଲା ପରିଷଦ ସୁଦାମ ଚରଣ ସାହୁ ଭାଇ ଏବଂ ଏ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ପଟେଲ ଆଜ୍ଞା ତଥା ସହକାରୀ ଶିକ୍ଷକମାନେ ଏବଂ
ଆୟୋଜିତ ହୋଇଥିବା ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ଉତ୍ସବ ସମାରୋହରେ ଉପସ୍ଥିତ ଥିବା ଆଜିକାର ସଭାର ସଭାପତି।
ଥିଲେ। ମାଟିରୁ ଜ୍ୟୋତି ନିଆଯାଇଥିଲା ଆଉ ତାଙ୍କର ଷ୍ଟାଚ୍ୟୁରେ ମାଲ୍ୟାର୍ପଣ କରାଯାଇଥିଲା। ଆଜି ବିଭିନ୍ନ ସ୍ଥାନରେ ତଥା ସାରା ଓଡ଼ିଶାରେ, ଭାରତରେ ଗଙ୍ଗାଧର ଜୟନ୍ତୀ ପାଳିତ ହେଉଛି। କବି ଗଙ୍ଗାଧର ଖୁବ୍ କମ୍ ପାଠ ପଢ଼ି।
ଜଣେ ପାଲା ବାୟକ ଭାବରେ କୀର୍ତ୍ତନ୍ୟ ବାୟକ ଭାବରେ, ପାରାୟଣ ବାୟକ ଭାବରେ ତଥା ବହୁତ ଭଲ ଜଣେ ଇଲେକ୍ଟ୍ରୋନିକ୍ସ ଭାବରେ ମଧ୍ୟ ଜଣାଶୁଣା। ସେ କୌଣସି ବି ପାଉଣା ନ ନେଇ ଆମ ଜଗନ୍ନାଥ ଉଚ୍ଚ ବିଦ୍ୟାଳୟ ପାଇଁ ଯେତେବେଳେ ବି ଆମେ ଡାକୁଛୁ, ସେ ସଙ୍ଗେ ସଙ୍ଗେ ଆସିକି ଆମ ଅଭାବଟିକୁ ପୂରଣ କରିଛନ୍ତି। ସେଇ ଦୃଷ୍ଟିରୁ ଆଜି ସୌନ୍ଦର୍ଯ୍ୟ ମଣ୍ଡିତ କରି।
ଆମେ ଯେନ୍ ବତରେ ଅଛୁ ଯେ କାଣା କହିବୁ।
ତ ଏଇଟା ଦେଖୁନ୍, ସ୍କୁଲର ପ୍ରୋଗ୍ରାମଟା ସରିଗଲା। ତାପରେ ଇହାଦେ ଏଇଟା ବାହାରିଲେ ମନ୍ଦିରକେ ଯିବା ଲାଗି। ଆଉ ଆମର୍ ଗାଁର ଶିବ ମନ୍ଦିରଟା ସେଟା ପୁରା ନାଇଁ ହେଇ, ଅଧା ହେଇଛେ। ତ ସେଟାକେ ଦେଖାବା ଲାଗି ନେଇଥିଲେ ଆଉ କିଛି କିଛି ସହଯୋଗ କରବେ ବୋଲିକିରି, ସେଥିର୍ଲାଗି ବୋଲି ତ ତାହାକୁ ନେଇକିରି ଯାଇଥିଲେ। ଏଇଟା ମନ୍ଦିରରେ ସବୁଆଡ଼େ ଦର୍ଶନ କରଉଛନ୍।
ଆମର ଇନୁ ଯେନ୍ 15-17 ଖଣ୍ଡ ଗାଁ ଅଛି, ପୁରା ଅଞ୍ଚଳର ଗୋଟେ ମନ୍ଦିର। ହଁ, ଏ ଚୁନା ମନ୍ଦିର ଥିଲା କି ନି? ତାକେ ଦାଦା ପଇସା ଦେଲେ, ପୁରା ଫାଟିଥିଲା, ସବୁ ଫାଟି ଭଙ୍ଗା ଫାଟିଥିଲା।
ପୁରା ଭଙ୍ଗା
ପାଣି ଢାଲ ଅନ୍ କରି ପାଣି ଢାଲ ମନ୍ତ୍ରୀର କଣ୍ଠରେ।
ଆଗକେ ଆସନ, ଆଗକେ ଟିକେ ଦୌଡ଼ବେ।
ହଏ, ମନ୍ତ୍ରୀଙ୍କର ଟିକେ ଆସନ ଆଗକେ ଯୋଉ।
ସିଓର ହେବା, ନିଶ୍ଚୟ। ଆଶୀର୍ବାଦ ଅଛି, ସିଓର ହେବା।
ତାଙ୍କର ଆଶୀର୍ବାଦରେ ଶିବ ମନ୍ଦିର ସମ୍ପୂର୍ଣ୍ଣ ହେବ।
ଶୁଣୁ ତ, ମହାପ୍ରଭୁ ତ ଅଛନ୍ ଭିତରେ ଆଜ୍ଞା।
ହଁ।
ଇଟାକେ ଯେନ୍ ପଇସା
ଚୂଡ଼ାକେ କେନ୍ତା କର୍ମା ଯେ ଦେଖୁନ୍, ଚୂଡ଼ାକେ ପହିଲା କେନ୍ତା।
ନାଇଁ, ଏଇଟା
ନାଇଁ, ଯେନ୍ ଚୂଡ଼ା ଅଛି,
ସେଇଟା ଯେତିକି ଆଜ୍ଞା। କାଇରେ କହିଦେଲେ।
ସେଟାକେ ହେଲା କି ଜବାକେ ଗଲେ ବହୁତ ଉଷା ଲାଗ୍ବା କି ନାଇଁ?
ଆଉ ତାପରେ ମନ୍ଦିରରୁ ହେଟା ପଲାଲେ। ଆଉ ଇଟା ଦେଖୁନ୍, ଆମର୍ ଗାଁରେ ମାନେ ଆମର୍ ଆଜ୍ଞା ଘରେ ଯେନ୍ ଷ୍ଟାଫ୍ ତାଙ୍କର ସଭେ ଯାଇଥିଲେ ବୋଲବମ୍ କରି, ତ ସେମାନେ ଏଇଟା ଅନ୍ନଛତ୍ର ଦଉଥିଲେ। ତ ବାଟେ ଯିଏ ଯାଉଥିଲା ସମସ୍ତଙ୍କୁ ଅଟକି ଅଟକି ଖାଇବାର୍ ଲାଗି ଦଉଥିଲେ। ଡାଲମା ଆଉ ଭାତ ବନେଇଥିଲେ। ତ ଏଇଟା ସଭେ ଯିଏ ଯିଏ ଯାଉଛନ୍ ଆଉଛନ୍ ବାଟେ ସଭେ ଅଟକି ଅଟକି ଖାଉଛନ୍।
ପାଟି ନା ଆସିନ।
ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟା ଏତ୍କି ଥି ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ବି ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକେ ଦେଖିବେ ଆଉ କମେଣ୍ଟ କରବାଟା।
ଓ ଚାନ୍ଦୁ।